ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 47 ଭିଡିଓରେ ବଜ୍ର ଗୁଣନ ପଦ୍ଧତି ବିଷୟରେ। ବଜ୍ର ଗୁଣନ ପଦ୍ଧତି ବିଷୟରେ ଆମେ କିଭଳି ଭାବରେ ସହ ସମୀକରଣ ଦ୍ୱୟକୁ ସମାଧାନ କରିବା, ସେଇ ବିଷୟରେ ଆଜି ଜାଣିବା। ଧରି ନିଅନ୍ତୁ ଆମ ପାଖରେ ଦୁଇଟି ସହ ସମୀକରଣ, ଯାହା ସାଧାରଣ ରୂପ ହେଉଛି a1x plus b1y plus c1 equal to 0, ତାକୁ ଦିଅନ୍ତୁ ସମୀକରଣ 1। A2x plus b2y plus c2 equal to 0, ତାକୁ ଦିଅନ୍ତୁ ସମୀକରଣ 2। ଅର୍ଥାତ୍ ଯାହା ପ୍ରଶ୍ନରେ ଅଛି, ପ୍ରଶ୍ନ ଅଛି, ତାକୁ ଏହି ସାଧାରଣ ରୂପରେ ଲେଖି ସମୀକରଣ 1 ଏବଂ ସମୀକରଣ 2 ଦିଅନ୍ତୁ। ତାପରେ ଆମେ ବଜ୍ରଗୁଣନ ପଦ୍ଧତି ଆପ୍ଲାଏ କରି ଏଠାରେ ସମାଧାନ କରିବା। ତ ବଜ୍ରଗୁଣନ ପଦ୍ଧତି ଆପ୍ଲାଏ କରିବା ପୂର୍ବରୁ ବା ପ୍ରୟୋଗ କରିବା ପୂର୍ବରୁ ପ୍ରଥମ ଷ୍ଟେପ ହଉଛି, ଲେଖି ଦିଅନ୍ତୁ x। ଦେଖନ୍ତୁ, x ମାନେ କାହାର ସହଗ? A1। X ପରେ କଣ ଅଛି? Y ର ସହଗ b1 ଆଉ c1। ତ ଲେଖି ଦିଅନ୍ତୁ b1 c1। ଠିକ ସେଇଭଳି ଦ୍ୱିତୀୟ ସମୀକରଣ ଲେଖି ଦିଅନ୍ତୁ b2 c2। ତଳେ ଲେଖି ଦିଅନ୍ତୁ, ମନେ ରଖିବେ ଭଲ ଭାବେ। କଣ ଲେଖିବେ? b1 c1 b2 c2। କାହିଁକି ନା x ର ସହଗ a1, a1 ପରେ କିଏ ଆସୁଛି? b1 c1। ତେଣୁ b1 c1 ଲେଖି ଦିଅନ୍ତୁ। ଠିକ ସେଇଭଳି ଦ୍ୱିତୀୟ ସମୀକରଣରୁ b2 c2 ଲେଖି ଦିଅନ୍ତୁ। ତାପରେ y divide by y ମାନେ କିଏ ନା b1। b1 ପରେ କିଏ ଆସୁଛି? c1। ତାପରେ c1 ପରେ କିଏ ଆସିବ? a1। ଆମେ ସାଇକ୍ଲିକ ରେ ଗଲେ, ଯଦି ଆମେ ସାଇକ୍ଲିକ ଅର୍ଡର ରେ ଯିବା, a1 b1 c1, ତାପରେ ଆସିବ a1, ଏଇଭଳି ଭାବରେ ଆସିବ, ତାପରେ ଆସିବ b1, ଏମିତି। ତ c1 ଗଲେ, c1 ପରେ କିଏ ଆସିଲା? a1। ତେଣୁ y by c1 a1। ଠିକ ସେଭଳି ଦ୍ୱିତୀୟ ସମୀକରଣରୁ ଲେଖି ଦିଅନ୍ତୁ c2 a2। ତାପରେ 1 constant divide by c1 ପରେ କିଏ ଆସୁଛି? c1 ପରେ କିଏ ଆସୁଛି? A1 b1। ତେଣୁ 1 divide by, କାରଣ ଏଠି କିଛି ଭେରିଏବଲ ନାହିଁ, କିଛି ଅଜ୍ଞାତ ରାଶି ନାହିଁ, 1 divide by କିଏ ଆସୁଛି ନା a1 b1। ସେଇଭଳି ଦ୍ୱିତୀୟ ସମୀକରଣରୁ a2 b2। ପ୍ରଥମ ଷ୍ଟେପ ପାଇଗଲା ଆମେ, କେମିତି ମନେ ରଖିବେ ଜାଣିଗଲେ। ତାପରେ ଆମେ କଣ କରିବା? ବଜ୍ର ଗୁଣନ କରିବା। X by b1 c2 minus b2 c1, b1 c2 minus b2 c1, y by c1 a2 minus c2 a1 equal to 1 by a1 b2 minus a2 b1। ତ ଏତିକି ପାଇଗଲେ। ଏତିକି ପାଇଗଲା ପରେ ଦେଖନ୍ତୁ, ଧର ଆକୁ ମୁଁ ନେବି this equal to this, ଏଇଟା equal to ଏଇଟା, ତେବେ ଏଇଟା ଗୁଣା ହେଇଯିବ ସେପଟେ। ତ x equal to b1 c2 minus b2 c1 by a1 b2 minus a2 b1। ପୁଣି ସେଇଭଳି y equal to, ଆକୁ ସେଥିରେ ଗୁଣି ଦେଲି, c1 a2 minus c2 a1 by a1 b2 minus a2 b1। ତେବେ ମୁଁ ଯୋଉ xy କ୍ରମିତ ଯୋଡି ପାଇଲି, ତାହା ହେଉଛି ନିର୍ଣ୍ଣୟ ସମାଧାନ, ଯାହାକି ଆମେ ବଜ୍ରଗୁଣନ ପଦ୍ଧତିରେ ଏହି ସମୀକରଣ ଦ୍ୱୟକୁ ସମାଧାନ କଲେ। ତେବେ ଆଉ ଥରେ ମୁଁ କହି ରଖୁଛି, ଯାହା ପ୍ରଶ୍ନରେ ଅଛି ସହ ସମୀକରଣ ଦ୍ୱୟ, ତାକୁ ଏହି ସାଧାରଣ ରୂପ ଲେଖନ୍ତୁ, ତାକୁ ସମୀକରଣ 1 ସମୀକରଣ 2 ଦିଅନ୍ତୁ। ତାପରେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ପୂର୍ବରୁ x divide by ଆମର ଏଠି ଯୋଉ ଅଛି a1 b1 c1 ତାପରେ a1, ଏଇଭଳି ଭାବରେ ଅର୍ଡର ଲେଖନ୍ତୁ, a1 b1 c1 a1 b1 a1 b1 c1, ତାପରେ ପୁଣି ଆସିବ a1 b1। ଦେଖିଲା ପରେ ଏଇଥିରୁ ଆମେ ଫର୍ମୁଲାଟା କାଢି ପାରିବା। X divide by x ମାନେ କଣ? A1 ର x ର କୋଏଫିସିଏଣ୍ଟ କିଏ? A1। ତ ତା ପାଖରେ କିଏ ଅଛନ୍ତି ନା b1 c1 ଅଛନ୍ତି। ତ ଲେଖିଦିଅନ୍ତୁ b1 c1, ସେମିତି ଲେଖିଦିଅନ୍ତୁ b2 c2। ବୁଝିପାରିଲେ? Equals to y divide by y ପାଖରେ କିଏ ଅଛି? B1 ଅଛି। ତେଣୁ b1 କୁ ବା b1 ପରେ କିଏ ଅଛି ନା c1 a1, y divide by c1 a1। ସେ ଦ୍ୱିତୀୟ ସମୀକରଣ ଲେଖନ୍ତୁ c2 a2 equal to 1 by ମାନେ constant c1, c1 ପରେ କିଏ ଅଛନ୍ତି? A1 b1। ତ a1 b1, ତାପରେ ଲେଖିଦିଅନ୍ତୁ a2 b2। ତାପରେ ଆମେ ଏଇ ଫର୍ମୁଲାକୁ ବା ଏଇ ପଦ୍ଧତିକୁ କାହିଁ ବଜ୍ରଗୁଣନ ପଦ୍ଧତି କହୁଛେ ନା ଆମେ ଏଠି ବଜ୍ର ଗୁଣନ କରୁଛେ। ଦେଖନ୍ତୁ, b1 c2 minus b2 c1, ଆର ଅର୍ଥ ହଉଛି ଆମେ ଗୁଣିବା। ଏଠି ଲେଖିଦେଲେ ଖାଲି ଆମେ ତଳ ତଳ ଲେଖିଦେଲେ କିଛି ମୂଲ୍ୟ ନାହିଁ, ଆମେ ଆକୁ ଗୁଣୁଛେ। କେମିତି ଗୁଣୁଛେ ନା ବଜ୍ର ଗୁଣନ କରୁଛେ। X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ତ ଏଇଥିରୁ ମଧ୍ୟ ଆପଣ ଚାହିଁଲେ ଉତ୍ତର ପାଇପାରିବେ କିମ୍ବା ଏଇ ଫର୍ମୁଲା ବ୍ୟବହାର କରିବେ, କାରଣ ଏଥିରେ ବଜ୍ରଗୁଣନ ବ୍ୟବହାର ହଉଥିବ, ତେଣୁ ଏହାକୁ କୁହାଗଲା ବଜ୍ର ଗୁଣନ ପଦ୍ଧତି। ତ ଏଇ ପଦ୍ଧତିରେ ଆମେ ଏଇଠାରେ ପହଞ୍ଚିବା କିମ୍ବା ଏଇଠାରେ ପହଞ୍ଚିବା, ଯୋଉଠି ଆମେ ସହ ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କରିପାରିବା।
ତ ନେକ୍ସଟ କ୍ଲାସରେ ଆମେ କରିବା ଗୋଟିଏ ଉଦାହରଣ, ଯାହା ଦ୍ୱାରା ଆମେ ବୁଝିପାରିବା ସମ୍ପୂର୍ଣ୍ଣ ଭାବରେ ବଜ୍ରଗୁଣନ ପଦ୍ଧତିରେ କିଭଳି ଭାବରେ ସହ ସମୀକରଣ ଯୋଗୁଁ ସମାଧାନ କରନ୍ତି।